ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ। ଭଦ୍ରକ ଜିଲ୍ଲା ଶ୍ରମିକ ସଂଗଠନ ପକ୍ଷରୁ 10 ଦଫା ଦାବି ନେଇ ସମନ୍ୱୟ ସମିତି ପକ୍ଷରୁ ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ହୋଇଯାଇଛି। ସମନ୍ୱୟ ସମିତିର ସଭାପତି ନାରାୟଣ ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବିକ୍ଷୋଭ ସମାବେଶରେ ରାଜ୍ୟ ନିର୍ମାଣ ଶ୍ରମିକ ୟୁନିୟନ ସମନ୍ୱୟ କମିଟିର ନିଷ୍ପତ୍ତି କ୍ରମେ ଦାବିପତ୍ର ଜିଲ୍ଲା ଶ୍ରମ ଅଧିକାରୀଙ୍କ ଜରିଆରେ ରାଜ୍ୟ ଶ୍ରମ ଆୟୁକ୍ତ ତଥା ରାଜ୍ୟ ଶ୍ରମ ସଚିବଙ୍କ ଉଦ୍ଦେଶ୍ୟରେ ଏକ 5 ଜଣିଆ ପ୍ରତିନିଧି ମଣ୍ଡଳୀ ପ୍ରଦାନ କରିଥିଲେ। ଦାବିଗୁଡ଼ିକ ମଧ୍ୟରେ ଘରୋଇ ଇଞ୍ଜିନିୟରିଂ କଲେଜରେ ନିର୍ମାଣ ଶ୍ରମିକ ପାଠପଢ଼ା ସହାୟତା ବନ୍ଦକୁ ପ୍ରତ୍ୟାହାର, ଶତକଡ଼ା 50 ଭାଗ ଶ୍ରମିକଙ୍କ ପିଲା ପାଠପଢ଼ା ଉପସ୍ଥାନ ପ୍ରତ୍ୟାହାର, ପ୍ରତ୍ୟେକ ଶ୍ରମିକଙ୍କୁ 60 ବର୍ଷରେ 3000 ଟଙ୍କା ପେନ୍ସନ୍ ପ୍ରଦାନ, ଜିଲ୍ଲା ଶ୍ରମ ବିଭାଗରେ ଖାଲି ଥିବା ପଦବୀ ପୂରଣ ସହିତ ଭିତ୍ତିଭୂମି ଗଠନ, ଯୋଗ୍ୟ ହିତାଧିକାରୀଙ୍କୁ ପକ୍କା ଘର ପ୍ରଦାନ, ଭୂମିହୀନ ଶ୍ରମିକଙ୍କୁ ଜାଗା ସହିତ ଗୃହ ଯୋଗାଣ, ଦୀର୍ଘଦିନ ଧରି ପଡ଼ି ରହିଥିବା ଦରଖାସ୍ତଗୁଡ଼ିକୁ ଅଗ୍ରାଧିକାର ଭିତ୍ତିରେ ସମାଧାନ ସହିତ ଶ୍ରମ କାର୍ଯ୍ୟାଳୟର ଦୁର୍ନୀତି ତଥା ଦଲାଲ ବ୍ୟବସ୍ଥାକୁ ବନ୍ଦ କରିବା, ରାଜ୍ୟ ସରକାର ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡର ବିନା ନିଷ୍ପତ୍ତିରେ ସ୍ୱତନ୍ତ୍ର ଏବଂ ଏକ୍ସପର୍ଟ କମିଟି ଗଠନ କରି ନେଇଥିବା ନିଷ୍ପତ୍ତିକୁ ପ୍ରତ୍ୟାହାର ଏବଂ 5Tକୁ କାର୍ଯ୍ୟକାରୀ କରିବା ଆଦି ଅନ୍ତର୍ଭୁକ୍ତ। ଉକ୍ତ ସମାବେଶରେ ବିଭିନ୍ନ ଶ୍ରମିକ ସଂଗଠନର ପ୍ରତିନିଧି ଭାବେ ପ୍ରଶାନ୍ତ ମିଶ୍ର, ଶରତ କୁମାର ବାରିକ, ବିଷ୍ଣୁଚରଣ ଖଟୁଆ, ପ୍ରଦୀପ କୁମାର ଦାସ, କମଳାକାନ୍ତ ସାହୁଙ୍କ ସମେତ ନିର୍ମାଣ ଶ୍ରମିକମାନେ ଉପସ୍ଥିତ ଥିଲେ। Bureau report, STV Odia news.
50% ଭାଗ ଉପସ୍ଥାନ ପ୍ରତ୍ୟାହାର ଆମର ଦାବି। ନ୍ୟାଯ୍ୟ ଦାବି ଜିଲ୍ଲାପାଳ ତୁମେ ମାନି ନିଅ, ଜିଲ୍ଲାପାଳ ତୁମେ ମାନି ନିଅ।